କେଏଲ୍ ରାହୁଲଙ୍କ ନେତୃତ୍ୱରେ ଖେଳିବେ ବିରାଟ କୋହଲି। ତିନୋଟି ଯାକ ଫର୍ମାଟ୍ରେ ଅଧିନାୟକ ପଦରେ ନଥିବା କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ଜଣେ ସାଧାରଣ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇବେ। ଟେଷ୍ଟ ଶୃଙ୍ଖଳାରୁ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ କ୍ରିକେଟ ଦଳ ଆଜିଠୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଦିବସୀୟ ଲଢ଼େଇ ଲଢ଼ିବ। ତିନିଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ଅପରାହ୍ନ 2ଟାରେ ଖେଳାଯିବ। କେଏଲ୍ ରାହୁଲଙ୍କ ରୂପରେ ଭାରତ ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଏହି ଶୃଙ୍ଖଳା ଖେଳିବ। ରାହୁଲ ପ୍ରଥମ ଥର ପାଇଁ ଦିନିକିଆରେ ଭାରତର ନେତୃତ୍ୱ ନେବେ। ସେଥିପାଇଁ ଆଜିର ମ୍ୟାଚ୍ରେ ଉଭୟ କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ପାଇଁ ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଂଗ୍ରାମ, ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ପ୍ରଥମ ଥର ପାଇଁ ଜଣେ ସାଧାରଣ ଖେଳାଳି ହିସାବରେ ପଡ଼ିଆକୁ ଓହ୍ଲାଇବେ ଏବଂ ସବୁଠୁ ବଡ଼ କଥା ହେଉଛି କେଏଲ୍ ରାହୁଲଙ୍କ ନେତୃତ୍ୱରେ ସେ ପଡ଼ିଆକୁ ଓହ୍ଲାଇବେ ଜଣେ ସାଧାରଣ ଖେଳାଳି ଭାବେ। କେମିତି ଆପଣ ଜଣେ କ୍ରୀଡ଼ାପ୍ରେମୀ ହିସାବରେ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିରାଟ କୋହଲି ଚାପମୁକ୍ତ ହୋଇ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛନ୍ତି, କାରଣ ତାଙ୍କ ଉପରେ ଅଧିନାୟକତ୍ୱର ଯୋଉ ଅତିରିକ୍ତ ଚାପ ତା ବର୍ତ୍ତମାନ ସମୟରେ ନାହିଁ। ଜଣେ ସାଧାରଣ ଖେଳାଳି ଭାବେ ଚାପମୁକ୍ତ ହୋଇ ସେ ଖେଳିବେ ଏବଂ ବିରାଟ କୋହଲିଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ଆକ୍ରମଣାତ୍ମକ ଆଭିମୁଖ୍ୟ ତାଙ୍କର, ବିସିସିଆଇ ସହିତ ଯୋଉ ବିବାଦ ରହିଛି, ତାର ଉତ୍ତର ସେ ବ୍ୟାଟରେ ଦେବା ପାଇଁ ସତେ ଯେମିତି ଚାହିଁ ବସିଛନ୍ତି ବୋଲି ଆମେ ଆକଳନ କରିପାରିବା। ଦେଖନ୍ତୁ, ବିରାଟ କୋହଲି ଅଧିନାୟକ ପଦରୁ ଓହରି ଯାଇଛନ୍ତି ବା ଛାଡ଼ିଛନ୍ତି ଦୁଇଟି ଫର୍ମାଟ, ଟ୍ୱେଣ୍ଟି ଟ୍ୱେଣ୍ଟି ଆଉ ଟେଷ୍ଟ, ଏବଂ ଦିନିକିଆ ଫର୍ମାଟରୁ ବିସିସିଆଇ ତାଙ୍କୁ ହଟେଇ ନେଇଛି। ବର୍ତ୍ତମାନ ସମୟରେ ସେ କେବଳ ଜଣେ ଖେଳାଳି ଭାବରେ ବା ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ ଭାବରେ ଦଳରେ ଅଛନ୍ତି। ଅପରପକ୍ଷେ ଦେଖିବେ, ବର୍ତ୍ତମାନ ନିୟମିତ ଅଧିନାୟକ ରହୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଆଘାତ ଯୋଗୁଁ ସିରିଜରେ ନାହାନ୍ତି। ତେଣୁ ଲୋକେଶ ରାହୁଲ ବର୍ତ୍ତମାନ ଦିନିକିଆ ଦଳର ନେତୃତ୍ୱ ନେଉଛନ୍ତି। ପ୍ରଥମ ଥର ପାଇଁ ଲୋକେଶ ରାହୁଲଙ୍କୁ ଦିନିକିଆ ନେତୃତ୍ୱ ମିଳିଛି। ଲୋକେଶ ରାହୁଲଙ୍କ ନେତୃତ୍ୱ ପରୀକ୍ଷା ଆମେ ପୂର୍ବ ଟେଷ୍ଟରେ ଦେଖିସାରିଛେ। ଯେତେବେଳେ 1-1ରେ ସିରିଜ ବରାବର ଥିଲା, ସେତେବେଳେ ତୃତୀୟ ଟେଷ୍ଟରେ ଲୋକେଶ ରାହୁଲ ନେତୃତ୍ୱ ଖେଳି ନଥିଲେ ଦ୍ୱିତୀୟ, ସେତେବେଳେ ଲୋକେଶ ରାହୁଲ ନେତୃତ୍ୱ ନେଇଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଭାରତ ହାରି ଯାଇଥିଲା। ତେଣୁ ଟେଷ୍ଟରେ ଲୋକେଶ ରାହୁଲଙ୍କର ନେତୃତ୍ୱର ପରୀକ୍ଷା ହେଇସାରିଛି। ବର୍ତ୍ତମାନ ଦିନିକିଆରେ ପ୍ରଥମ ଥର ପାଇଁ ନେତୃତ୍ୱ ନେବା ପାଇଁ ଯାଉଛନ୍ତି ଲୋକେଶ ରାହୁଲ। ଅବଶ୍ୟ ଆମେ ଆଇପିଏଲରେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେବା ବେଳେ ଲୋକେଶ ରାହୁଲଙ୍କର ଚମତ୍କାର ବ୍ୟାଟିଂ ଦେଖିସାରିଛେ। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯେହେତୁ ଶିଖର ଧାୱନ ଅଛନ୍ତି ସ୍ପେଶାଲିଷ୍ଟ ଓପନର ଭାବରେ ଆଉ ରୋହିତ ଶର୍ମା ଖେଳୁନାହାନ୍ତି, ତେଣୁ ଲୋକେଶ ରାହୁଲ ଓପନିଂ ସ୍ଲଟକୁ ଫେରିବା ପାଇଁ ଯାଉଛନ୍ତି ଏବଂ ମିଡିଲ ଅର୍ଡରରେ ନିଶ୍ଚିତ ଭାବରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିପାରେ, ସୂର୍ଯ୍ୟକୁମାର ଯାଦବ ଖେଳିପାରନ୍ତି ଏବଂ ଭେଙ୍କଟେଶ ଆୟାରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବାର ସମ୍ଭାବନା ଅଧିକ ଆମେ ଦେଖିପାରୁଛୁ, ଏଥିପାଇଁ ଯେ ଜଣେ ଅଲରାଉଣ୍ଡର ଭାବରେ। କିନ୍ତୁ ବିରାଟ କୋହଲିଙ୍କର ଶତକର ମରୁଡି କଥା ଆପଣ ଚିନ୍ତା କରନ୍ତୁ ଯେ ଅଗଷ୍ଟ, ବୋଧହୁଏ ଅକ୍ଟୋବର ମାସରେ, 2019 ଅକ୍ଟୋବର 15 ତାରିଖରେ ଶେଷ ସେଞ୍ଚୁରୀ ଥିଲା ୱେଷ୍ଟଇଣ୍ଡିଜ ବିରୋଧରେ ତାଙ୍କର। ତା ପରଠାରୁ ସେ ସେଞ୍ଚୁରୀ ମାରି ନାହାନ୍ତି। 15ଟି ଇନିଂସ ଖେଳି ସାରିଲେଣି, ଯଦିଓ ତା ଭିତରେ 8ଟି ହାଫ ସେଞ୍ଚୁରୀ ଅଛି। ତେଣୁ ବିରାଟ କୋହଲି ଯିଏ 70ଟି ଶତକ ମାରି ସାରିଛନ୍ତି ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ, ତାଙ୍କର ଶତକ ମରୁଡିର ଅନ୍ତ ଘଟିବ ଅନ୍ତତଃ ଏଇ ସିରିଜରେ, ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ଘରୋଇ ପରିବେଶରେ ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକା ଭଲ ପ୍ରଦର୍ଶନ କରିବ, କାରଣ ପ୍ରଥମ ଟେଷ୍ଟକୁ ହାରି ଯଦି ପରବର୍ତ୍ତୀ ଦୁଇଟି ଟେଷ୍ଟରେ ବିଜୟ ଲାଭ କଲା, 2-1ରେ ସିରିଜ ଜିତିଲା, କମବ୍ୟାକ୍, ଦମଦାର କମବ୍ୟାକ୍ କଲା, ତାକୁ ଦେଖିଲେ ଲାଗୁଛି ଯେ ତାର ପଲା ମଧ୍ୟ ଭାରି ରହିବ। କିନ୍ତୁ ଭାରତ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି ଯେ ରବାଡା, ଯିଏ ଦକ୍ଷିଣ ଆଫ୍ରିକାର ପ୍ରଥମ ମୁଖ୍ୟ ଏବଂ ଷ୍ଟ୍ରାଇକ୍ ବୋଲର ବର୍ତ୍ତମାନ ସମୟରେ, ସେ ସିରିଜରେ ନାହାନ୍ତି। କିନ୍ତୁ ବ୍ୟାଟ୍ସମ୍ୟାନ ଭାବରେ ମର୍କରାମ ଦଳକୁ ଫେରିଛନ୍ତି। ସେ କେମିତି ପ୍ରଦର୍ଶନ କରୁଛନ୍ତି ଦେଖିବା କଥା। ଟିମ୍ ବଦଳିଛି, ଫର୍ମାଟ ବଦଳିଛି, ଭାରତର ଭାଗ୍ୟ ବଦଳିବ କି ନାହିଁ। କିନ୍ତୁ ଗୋଟିଏ କଥା ବାରମ୍ବାର କହିବି ଯେ ଲୋକେଶ ରାହୁଲଙ୍କ ନେତୃତ୍ୱରେ ବିରାଟ କୋହଲି 5 ବର୍ଷ ପରେ କୌଣସି ଫର୍ମାଟର ଅଧିନାୟକ ନଥାଇ ବର୍ତ୍ତମାନ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ପ୍ରଥମ ମ୍ୟାଚ୍ ତାଙ୍କର ଇଏ। 5 ବର୍ଷ ପରେ ସେ କୌଣସି ଫର୍ମାଟରେ ସେ ଅଧିନାୟକ ନାହାନ୍ତି। ସମ୍ପୂର୍ଣ୍ଣ ଚାପ ତାଙ୍କ ଉପରେ ନାହିଁ। କେବଳ ବ୍ୟାଟ୍ସମ୍ୟାନ ଭାବରେ ରନ୍ ସଂଗ୍ରହ କରିବା ଉପରେ ତାଙ୍କର ଫୋକସ ରହିବ। କୌଣସି ରଣନୀତି ନାହିଁ, ଦଳର ବିଜୟ ପରାଜୟର ମୁଣ୍ଡ ତାଙ୍କ ମୁଣ୍ଡକୁ ଯିବାର ନାହିଁ କୌଣସି ଶ୍ରେୟ ବା ଅପଯଶ। ତେଣୁ ମୋଟାମୋଟି ଭାବରେ ଜଣେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ ଭାବରେ ସେ ଖେଳିବେ ଏବଂ ଯେଉଁ ବିବାଦ ରହିଛି ବିସିସିଆଇ ସହିତ, ବିଶେଷ କରି ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ, ତାର ଜବାବ, ତାର ଉତ୍ତର ସେ ଆଜି ବ୍ୟାଟରେ ଦେବେ, ଏ ସମ୍ଭାବନା ଆମେ ଦେଖିପାରୁଛୁ।
ନିହାତି ଭାବେ ସଂଗ୍ରାମ, ଆପଣ ଯେମିତି କହୁଥିଲେ ବିରାଟ କୋହଲି ଚାପମୁକ୍ତ ହୋଇ ପଡ଼ିଆକୁ ଓହ୍ଲାଇବେ, ତେବେ ତାଙ୍କର ଆଗାମୀ ପ୍ରଦର୍ଶନ କେମିତି ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।